ବାଲେଶ୍ୱର ଜିଲ୍ଲା ସୋର ଥାନା ସବିରା ଗ୍ରାମରେ ଦିନକ ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କୁ ଗଳା କାଟି ହତ୍ୟା ଘଟଣାର ପର୍ଦାଫାସ କଲା ସୋର ପୋଲିସ। ମୟୂରଭଞ୍ଜ ଏସ୍ପି ଋଷିକେଶ ଖିଲାର ସାମ୍ବାଦିକ ସମ୍ମିଳନୀ କରି ପ୍ରକାଶ କରିଛନ୍ତି। ସବିରା ମାଝିସାହି ଗ୍ରାମର ରଘୁନାଥ ବେହେରା ଏବଂ ତାଙ୍କ ସ୍ତ୍ରୀ ପ୍ରଭାତୀ ବେହେରା କୁକୁଡ଼ା ଫାର୍ମକୁ ଶୋଇବାକୁ ଆସିଥିବା ସ୍ୱାମୀ ସ୍ତ୍ରୀଙ୍କୁ ଗଳା କାଟି ହତ୍ୟା ଘଟଣାର ସାନ ଭାଇ ମଧୁସୂଦନ ବେହେରା ଏବଂ ମାନସ ଜେନା ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ନେଇ ସୋର ପୋଲିସ ଆଗରେ ପ୍ରକାଶ କରିଛି। ଅଭିଯୁକ୍ତଙ୍କୁ ଘଟଣା ଘଟିଥିବା ସ୍ଥାନକୁ ନେଇ ସିନ୍ ରିକ୍ରିଏଟ୍ କରିବା ସମୟରେ ଘଟଣାସ୍ଥଳରେ ଗୋଟିଏ ଖଣ୍ଡା, ଗୋଟିଏ ଛୁରୀ ମଧ୍ୟ ଜବତ ହୋଇଛି। ଜମି ବିକ୍ରି ଟଙ୍କା ଭାଗବଣ୍ଟାକୁ ନେଇ ଦୁଇ ଭାଇ ମଧ୍ୟରେ ପୂର୍ବରୁ ବିବାଦ ଥିବାବେଳେ ସାନ ଭାଇ କିଛି ଯୁବକଙ୍କୁ ଧରି ହତ୍ୟା କରିବା ପାଇଁ ଯୋଜନା ଆରମ୍ଭ କରିଥିଲା। ଏଥିରେ ସଫଳ ମଧ୍ୟ ହୋଇଥିଲା। ଘଟଣା ଘଟିବା ପରେ ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, ସୋର ଆଇଆଇସି ସୁଜାତା ଖମାରୀ ବିଶ୍ୱାଳଙ୍କୁ ନେଇ ଏକ ଟିମ୍ ଗଠନ ହୋଇଥିଲା। ଘଟଣାର ଗୋଟିଏ ଦିନ ପରେ ଏହି ଟିମ୍ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲା। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଆମର ସୋର ଥାନା ଅଣ୍ଡରରେ ସବିରା ଗାଁରେ ବୁଧବାର ଦିନ ରାତିରେ ଯେଉଁ ସ୍ୱାମୀ ସ୍ତ୍ରୀର ହତ୍ୟା ହେଇଥିଲା, ସେ ବିଷୟରେ କିଛି ଡେଭଲପମେଣ୍ଟସ୍ ଉପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବାକୁ ଚାହୁଁଛି। ସେ ଯେଉଁ ଇନସିଡେଣ୍ଟ ହେଇଥିଲା, ତାର ଯେତେବେଳେ କେସ୍ ରେଜିଷ୍ଟ୍ରେସନ ପରେ ଆମର ଗୋଟେ ଟିମ୍ ଫର୍ମ ହେଇଥିଲା। ଆମର ସଦର SDPO Shashank Beura ଆଉ IIC ସୋର ସୁଜାତା କମାରୀ, ଦୁଇଟା ASI ଆମର ସୋର ଥାନାର ବିଶ୍ୱାଳ ଓ ବେସରା, ଏମାନଙ୍କ ସହିତ ଅନ୍ୟାନ୍ୟ ଯେଉଁ ଆମର ସାଇଣ୍ଟିଫିକ୍ ଟିମ୍, ସାଇବର ସେଲ୍, ସମସ୍ତଙ୍କ ମିଶିକି ଗୋଟେ ଟିମ୍ ଫର୍ମ କରାହେଇଥିଲା। ଏ ଟିମ୍ ଯେତେବେଳେ ଇନଭେଷ୍ଟିଗେସନ୍ ଆରମ୍ଭ କଲା, କିଛି କିଛି ଭଲ ଆମକୁ ଇଭିଡେନ୍ସ ମିଳିଲା। ଯେମିତି ଆପଣ ଜାଣିଥିବେ, ସେ ସ୍ପଟ୍ରୁ ଗୋଟେ ମଦ ବୋତଲ ମିଳିଥିଲା। ତାର ଯେତେବେଳେ ବ୍ୟାକ୍ ଟ୍ରାକିଂ କରାଗଲା, ତ ଆମ ଗୋଟେ ମଦ ଦୋକାନରୁ ଆମେ CCTV footage ପାଇଲୁ। ତା ବେସିସ୍ରେ ତାଙ୍କର ଯେଉଁ ଡିସିଜ୍ଡ ଅଛନ୍ତି ରଘୁନାଥ, ତାଙ୍କର ସାନ ଭାଇ ମଧୁସୂଦନ, ତାଙ୍କ କିଛି ଫୁଟେଜ୍ ଆମେ ପାଇଲା ପରେ ତାଙ୍କୁ ଯେତେବେଳେ ଇନକ୍ୱାରି ପାଇଁ ଅଣା ହେଲା, ସେ ପରେ କନଫେସ୍ କରିଛନ୍ତି ତାଙ୍କର ଆଉ ଯେଉଁ ଡିସିଜ୍ଡ ଅଛନ୍ତି ଲଙ୍ଗ ଷ୍ଟାଣ୍ଡିଂ ଜମିକୁ ନେଇକି ଡିସ୍ପ୍ୟୁଟ୍ ଥିଲା, ଲ୍ୟାଣ୍ଡ ଡିସ୍ପ୍ୟୁଟ୍। ତ ଯେଉଁ ଆକ୍ୟୁଜ୍ଡ ଅଛି ମଧୁସୂଦନ ଆଉ ତାର କୋ ଆକ୍ୟୁଜ୍ ଯେଉଁ ଆମର ଅଛି ମାନସ, ସେ ଦୁଇ ଲୋକ ବହୁତ ଭଲ ସାଙ୍ଗ ଥିଲେ। ତ ଡିସିଜ୍ଡ ଯେତେବେଳେ ମାନସ ମଧୁସୂଦନର ଘରେ ଯିବା ଆସିବା କରୁଥିଲା, ସେତିକି ବେଳେ ଡିସିଜ୍ ତା ଉପରେ ଟିକେ ରାଗ ଧରିକେ ତାକୁ କାଷ୍ଟ ଜାତି ନେଇକି କିଛି କିଛି ଗାଳି ଦେଉଥିଲା। ତା ପାଇଁ ତାର ବି ଡିସିଜ୍ଡ ଅଗେନ୍ଷ୍ଟରେ ରାଗ ଥିଲା। ତ ଦୁଇ ଲୋକ ବହୁତ ଦିନର ତାଙ୍କର ମାନେ ମନରେ ଥିଲା କି ତା ଅଗେନ୍ଷ୍ଟ କିଛି ଆକ୍ସନ୍ ନେବା ପାଇଁ। ତ ଯେଉଁ ଆକ୍ୟୁଜ୍ଡ ଅଛି ମଧୁସୂଦନ, ଗତ ମାସରେ ହିଁ ଚେନ୍ନାଇରୁ ଫେରିଥିଲା। ଆସିଲା ପରେ ସେମାନେ କନ୍ସପିରସି କରିଛନ୍ତି କି କେମିତି ତାର ଭାଇକୁ ମରାଯିବ। ତ ସେ କନ୍ସପିରସି ନେଇକି ସେମାନେ ଜାଣିଥିଲେ ତାର ଡେଲି ଭାଇ ଆଉ ତାର ଭାଉଜ ରାତିରେ ସେ ଯେଉଁ ପୋଲଟ୍ରି ଫାର୍ମ ଅଛି ସେଠି ଶୋଇବା ପାଇଁ ଯାଆନ୍ତି। ତ ସେଇଟା ନେଇକି ସେମାନେ ପ୍ଲାନ୍ କରିଥିଲେ କି ମଝି ରାସ୍ତାରେ ତାଙ୍କୁ ଅଟକାଇକି ମାରିଦେବାର, ତା ସହିତ ସେ ୱେପନ୍ ଅଫ୍ ଅଫେନ୍ସ ବି ଅଲଗା ଜାଗାରେ ଇଏ କରିବାର। ତ ସେ ବୁଧବାର ରାତିରେ ସେ ମଦ ଆଣିକି ପିଇଲେ। ତାପରେ ଦୁଇ ଜଣ ଯେତେବେଳେ ଦେଖିଲେ କି ତାର ଭାଇ ଆଉ ଭାଉଜ ଆସୁଛନ୍ତି ଗାଡ଼ିରେ, ତାଙ୍କୁ ଅଟକାଇକି ସେଠି ତାଙ୍କୁ ମାନେ ଯେଉଁ ଖଣ୍ଡା ରହୁଛି, ଯେଉଁଟାକି ମାନସ ଆଣିଥିଲା, ସେ ଖଣ୍ଡାରୁ ତାଙ୍କୁ ନିର୍ଘୃଣ ରୀତ୍ୟା ହତ୍ୟା କରିଛନ୍ତି। ଏଇଟା ସେମାନେ କନଫେସ୍ ବି କରିଛନ୍ତି। ଆମ ପାଖରେ ବି ଯେଉଁ ଏଭିଡେନ୍ସ ଅଛି, ସାଇଣ୍ଟିଫିକ୍ ଟିମ୍ ପାଖରେ ବି ଆମେ କିଛି କଲେକ୍ଟ କରିଛୁ। ତା ସହିତ CCTVର ଯେଉଁ ଫୁଟେଜ୍ ମିଳିଛି, ସେଟା ବି ଆମକୁ କରୋବୋରେଟ୍ କରୁଛି। ୟା ସହିତ ସେତେବେଳେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିଛୁ। ତା ଭିତରେ ତାଙ୍କର ଯେଉଁ ୱେପନ୍ ଅଫ୍ ଅଫେନ୍ସ ଥିଲା, ଯେଉଁ ଖଣ୍ଡା, ସେଟା ବି ଆମେ ରିକଭରି କରିଛୁ। ତା ସହିତ ଏବେ ଫର୍ଦର ଆମେ ସେ ବୋତଲ ଆଉ ଯେଉଁ ସିଜ୍ ହେଇଛି, ତାକୁ ବି ସାଇଣ୍ଟିଫିକ୍ ଏକ୍ଜାମିନେସନ୍ ଆଉ ଓପିନିଅନ୍ ପାଇଁ SFSLରେ ପଠେଇବା। ଏଇଟା ଆମର ଏବେ ପର୍ଯ୍ୟନ୍ତର ଇନଭେଷ୍ଟିଗେସନର ଷ୍ଟେଜ୍ ଅଛି। ୟା ଭିତରେ ଆମର SDPO ସଦର ବହୁତ ଭଲରେ ଇଏ ଟିମ୍କୁ ଲିଡ୍ କରିଛନ୍ତି। ତଥାପି ଇଏ କ୍ୱିକଲି 2 ଦିନ ଭିତରେ ଡିଟେକ୍ଟ କରିବା ଭିତରେ ତାଙ୍କ ସହିତ IIC ଆଉ ଯେଉଁ ଦୁଇଟା ASI ମୁଁ ନାଁ ନେଇଛନ୍ତି, ସମସ୍ତେ ମିଶିକି ଗୋଟେ ବହୁତ ବଢ଼ିଆ କାମ କରିଛନ୍ତି।
ସାର୍, ଏଥିରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ଏଥିରେ?
ଏବେ ପର୍ଯ୍ୟନ୍ତ ତ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଆସୁଛି। ଆହୁରି ଫର୍ଦର କିଛି ହେଇପାରିବ ତ ଆମେ ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡ଼ିଯିବ।
ସାର୍,
ସେମିତି ତ କେହି ହେବ ନାହିଁ। ସେଠି ଆମେ ଗୋଟେ ଯେଉଁ ଜମି ବାଡ଼ି ପାଇଁ କିଛି ପେଷ୍ଟିସାଇଡ୍ ୟୁଜ୍ ହୁଏ, ସେମିତି ଟାଇପ୍ର ପାଇଛୁ। ସେଇଟା ଆମେ ସାଇଣ୍ଟିଫିକ୍ ଏକ୍ଜାମିନେସନ୍ ପଠାଇବା, ସେତିକି ବେଳେ ଜଣା ପଡ଼ିଯିବ କେନ ୟୁଜ୍ ଅଛି।
ଅଧିକ କିଛି ଜାଣିବା ପାଇଁ ରିମାଣ୍ଡରେ ନେବାର କିଛି ଅଛି?
ଦେଖିବା ଆମେ ଫର୍ଦର ଇନଭେଷ୍ଟିଗେସନରେ ଯେତେ ଆମର ଡିମାଣ୍ଡ ରହିବ, ତା ଅନୁସାରେ ଆମେ କଲ୍ ନେବା। କିଛି ମେ ବି ତାଙ୍କ ରିମାଣ୍ଡ ପାଇଁ ବି ପ୍ରେୟର ଦେଇପାରିବା।